ଗଳ୍ପ କଥନ: ମିତାର ଫ୍ରକ୍ କିଣା। ଗୋଟିଏ ଗାଁରେ ମିତା ନାମରେ ଛୋଟ ଝିଅଟିଏ ଥିଲା। ପ୍ରଥମାଷ୍ଟମୀ ପାଇଁ ତା ମାମୁଁ ଟଙ୍କା ପଠାଇଲେ, ସେଇ ପଇସାରେ ତାର ଫ୍ରକ୍ କିଣାଯିବ। ମାମୁଁ ଫୋନରେ କହିଲେ, ମିତା, ତୋ ପାଇଁ ମୁଁ ଡାକରେ ପଇସା ପଠାଇଛି। ମିତାର ବାପା ଘରେ ନଥିଲେ, ସେ କାମକୁ ଯାଇଥିଲେ। ବାପା ଘର ପହଞ୍ଚିବା କ୍ଷଣି ମିତା କହିଲା, ବାପା, ମାମୁଁ ଡାକରେ ଟଙ୍କା ପଠାଇଛନ୍ତି। ମିତା ପଚାରିଲା, କ'ଣ ଡାକବାଲା ଯାଇ ମାମୁଁଙ୍କ ପାଖରୁ ଟଙ୍କା ଆଣି ଆସିଲେ? ବାପା କହିଲେ, ଚାଲ, ମୁଁ ତୋତେ ଡାକଘରକୁ ନେଇଯିବି, ସେଠି କେମିତି ଟଙ୍କା ଆସେ କହିବି। ସେ ବାପାଙ୍କ ସାଙ୍ଗରେ ଡାକଘରକୁ ଗଲା। ଲୋକମାନେ ଟଙ୍କା କେମିତି ଦେଉଥିଲେ ଦେଖିଲା। ବାପା କହିଲେ, ମାମୁଁ ଏମିତି ସେଠାକାର ଡାକଘରେ ତୋ ନାଁରେ ଟଙ୍କା ଦେଇଥିବେ। ଆମ ଡାକବାଲା ତୋ ନାଁ ଦେଖି ତୋତେ ଟଙ୍କା ଆଣି ଦେବ। ମିତା ଖୁସି ହେଲା। ଡାକବାଲା ସେତିକି ବେଳେ ତାକୁ ପଇସା ଆଣି ଦେଲେ ଓ ମିତାର ଫ୍ରକ୍ କିଣାଗଲା।